ଫାଇନାଲି ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ 2026ର ଏଜୁକେସନ୍ର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଆସିଗଲା। ତମର ଆଉ କିଛି ଡରିବାର ନାହିଁ। ଏକ୍ଜାମ୍ରେ ଏକ୍ଜାକ୍ଟ ଏଇଥିରୁ କୋଶ୍ଚିନ୍ ରିପିଟ୍ ହେବ। ତମକୁ ଏତିକି ପଢ଼ିକି ଯିବାର ଅଛି ପରୀକ୍ଷାକୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ କିଛି ପଢ଼ିନ, ସେମାନଙ୍କର ଜାଣିକି 100 100ରେ ମାର୍କ ଆସିବ। ସେମାନେ ଏତିକ ପଢ଼ି ଦିଅନ୍ତୁ, କାରଣ ଏକ୍ଜାମ୍ରେ ୟା ବାହାରୁ ଗୋଟେ ବି କୋଶ୍ଚିନ୍ ତୁମର ମିସ୍ ହେବନି। ୟାର ଭିତରୁ ହିଁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ତୁମର ଆସିବ। ତ ସମୟ ଡେରି ନକରି ଚାଲନ୍ତୁ ଦେଖିବା। ତମେମାନେ ବି ମୋ ସହିତ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଯଦି ଅନ୍ୟ ସବଜେକ୍ଟର ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଦେଖନ୍ତୁ ରେଗୁଲାର। ପ୍ରଥମ ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଓ ଏହାର ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର। ଗାନ୍ଧିଜୀଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା ଯେଉଁ ମୌଳିକ ଶିକ୍ଷା, ତାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବ ଏବଂ ତାର ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କରିବ। ପ୍ରଥମ ପ୍ରଶ୍ନ ସରିଗଲା। ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାଦାନ ପ୍ରଣାଳୀ ଓ ପାଠ୍ୟକ୍ରମ ଆଲୋଚନା କର। ଗାନ୍ଧିଜୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାଦାନ ପ୍ରଣାଳୀ ଓ ପାଠ୍ୟକ୍ରମ ଆଲୋଚନା କର। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। ଏଗୁଡ଼ା ପିଲାମାନେ 100% ୟା ବାହାରୁ ଗୋଟେ ବି କୋଶ୍ଚିନ୍ ତମର ମିସ୍ ହେଉନି। 100% ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଯଦି ଏପର୍ଯ୍ୟନ୍ତ ବି ଯେଉଁ ପିଲା ପଢ଼ିନାହାନ୍ତି, ସେମାନେ ଯଦି ଲଙ୍ଗ କୋଶ୍ଚିନ୍ ପଢ଼ିକି ଯିବେ ହେରି ଏଜୁକେସନ୍ ସବଜେକ୍ଟରେ, ମାର୍କ ତାଙ୍କର ଆରାମସେ 70ରୁ 60+ ଆଣିପାରିବେ ସେମାନେ। 70ରୁ 60 ଜଣେ ବିଲୋ ଷ୍ଟାଣ୍ଡାର୍ଡ଼ ପିଲା। ଆଉ ଯେଉଁମାନେ ଗୁଡ୍ ଷ୍ଟୁଡେଣ୍ଟ ଅଛନ୍ତି, ଏକ୍ସଲେଣ୍ଟ ଅଛନ୍ତି, ସେମାନେ ତ 95, 90+ ମାର୍କ ନିହାତି ଆଣିବେ ସିଲେକ୍ସନ୍ ଗୁଡ଼ିକ ପ୍ରାକ୍ଟିସ୍ କଲେ। ନେକ୍ସଟ 3 ନମ୍ବର ପ୍ରଶ୍ନ ଅଛି, ଗୋପବନ୍ଧୁଙ୍କ ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। Very very important questions. ଗୋପବନ୍ଧୁଙ୍କ ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। 4 ନମ୍ବର ପ୍ରଶ୍ନ ଅଛି, ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ବୈଶିଷ୍ଟ୍ୟ ଆଲୋଚନା କର। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। 5 ନମ୍ବର ପ୍ରଶ୍ନ ଅଛି, ରୁଷୋଙ୍କ ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକ ଆଲୋଚନା କର। ରୁଷୋଙ୍କ ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକ ଆଲୋଚନା କର। ନେକ୍ସଟ 6 ନମ୍ବର ପ୍ରଶ୍ନ ଅଛି, ରୁଷୋଙ୍କ ପାଠ୍ୟକ୍ରମ ଓ ଶିକ୍ଷାଦାନ ପଦ୍ଧତି ଆଲୋଚନା କର। ରୁଷୋଙ୍କ ପାଠ୍ୟକ୍ରମ ଓ ଶିକ୍ଷାଦାନ ପଦ୍ଧତି ଆଲୋଚନା କର। 7 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ ପତନ ହେବାର କାରଣ ଗୁଡ଼ିକ ବର୍ଣ୍ଣନା କର। ସତ୍ୟବାଦୀ ବନବିଦ୍ୟାଳୟ ପତନ ହେବାର କାରଣ ଗୁଡ଼ିକ ବର୍ଣ୍ଣନା କର। 8 ନମ୍ବର ପ୍ରଶ୍ନ, କୋହଲରଙ୍କ ଅନ୍ତର୍ଦୃଷ୍ଟି ଶିକ୍ଷଣ ପରୀକ୍ଷଣ ସହ ଶୈକ୍ଷିକ ତାତ୍ପର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। କୋହଲରଙ୍କ ଅନ୍ତର୍ଦୃଷ୍ଟି ଶିକ୍ଷଣ ପରୀକ୍ଷଣ ସହ ଶୈକ୍ଷିକ ତାତ୍ପର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। 9 ନମ୍ବର ପ୍ରଶ୍ନ ଅଛି, ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣର ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ବର୍ଣ୍ଣନା କର। 9 ନମ୍ବର ପ୍ରଶ୍ନ ଅଛି, ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର। ଏଇଠି ପିଲାମାନେ ସର୍ଟ କୋଶ୍ଚିନ୍ ଦୁଇଟା ପଚାରୁଛି। କୋହଲର ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ, କାହାକୁ ନେଇ କରିଥିଲେ ଏବଂ ଶୈକ୍ଷିକ ନିହିତାର୍ଥ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଯେଉଁଟା E.L. ଥର୍ଣ୍ଡାଇକ୍ କେଉଁ ପଶୁ ଉପରେ ପରୀକ୍ଷଣ କରିଥିଲେ? ଆପଣମାନେ କମେଣ୍ଟରେ ଏହାର ଆନ୍ସର ଦେବେ। 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ ଅଛି, ଅଭିପ୍ରେରଣା ସୃଷ୍ଟି ପାଇଁ କୌଶଳ ଗୁଡ଼ିକ ଆଲୋଚନା କର। ଅଭିପ୍ରେରଣା ସୃଷ୍ଟି ପାଇଁ କୌଶଳ ଗୁଡ଼ିକ ଆଲୋଚନା କର। 11 ନମ୍ବର ପ୍ରଶ୍ନ ଅଛି, ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ ବା ଉପାଦାନ ଗୁଡ଼ିକ ଆଲୋଚନା କର। ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ ବା ଉପାଦାନ ଗୁଡ଼ିକ ଆଲୋଚନା କର। 12 ନମ୍ବର ପ୍ରଶ୍ନ ଅଛି, ଜ୍ଞାନ ସଂରଚନା ହିଁ ଶିକ୍ଷଣ। ଜ୍ଞାନ ସଂରଚନା ହିଁ ଶିକ୍ଷଣ, ଏହି ଉକ୍ତିଟିକୁ ବ୍ୟାଖ୍ୟା କର। ଜ୍ଞାନ ସଂରଚନା ହିଁ ଶିକ୍ଷଣ, ଏହି ଉକ୍ତିଟିକୁ ବ୍ୟାଖ୍ୟା କର। 13 ନମ୍ବର ପ୍ରଶ୍ନ ଅଛି, ଶିକ୍ଷଣର ଅର୍ଥ ସ୍ୱରୂପ ଆଲୋଚନା କର। ଶିକ୍ଷଣର ଅର୍ଥ ଓ ସ୍ୱରୂପ ଆଲୋଚନା କର। ଏ ଟୋଟାଲି ଏଜୁକେସନର ତୁମର ମାତ୍ର 13ଟା ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଥିଲା। ଏ 13ଟା ବାହାରୁ ତୁମର କିଛି ବି ଆସିବନି, ସବୁ ଏଇଥିରୁ ତୁମେ ପାଇବ। ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ପିଲାମାନେ ଗୋଟେ, ସେଇଟା ହେଉଛି ତୁମର ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ଟା କେମିତି ଆସିବ? ସେଇଟା ମାଧ୍ୟମାନ ନିର୍ଣ୍ଣୟ କର, ମଧ୍ୟମାନ ନିର୍ଣ୍ଣୟ କର, ଏ ଦୁଇଟା ମେଥଡ଼। ଆଉ ଲଙ୍ଗ ମେଥଡ଼, ସର୍ଟ ମେଥଡ଼, ତାର ଦୁଇଟା ମେଥଡ଼ ଅଛି। ସେଗୁଡ଼ା ପ୍ରାକ୍ଟିସ୍ କରିକି ଯିବ, ସେଥିରୁ ଗୋଟେ ଆଟେଣ୍ଡ କରିବ। ତା ସହିତ ୟାରି ଭିତରୁ, ଏଇ 13ଟା ଭିତରୁ ଦୁଇଟା କୋଶ୍ଚିନ୍ ତୁମେ ଆଟେଣ୍ଡ କରିବ। କାରଣ ଷ୍ଟାଟିଷ୍ଟିକ୍ଟା ଯଦି ଷ୍ଟେପ୍ ମାର୍କିଂରେ ତୁମେ ରାଇଟ୍ ଆନ୍ସର୍ ଲେଖିତ, ତାହେଲେ ତୁମକୁ ଫୁଲ୍ ଟୁ ଫୁଲ୍ ମାର୍କ ମିଳିବ। ବଟ୍ ଲଙ୍ଗ କୋଶ୍ଚିନ୍ 1 ମାର୍କ, ହାଫ୍ ମାର୍କ କାଟନ୍ତି। ସେଥିପାଇଁ କହୁଛି, ଷ୍ଟାଟିଷ୍ଟିକ୍ରୁ ପ୍ରାକ୍ଟିସ୍ କରିକି ଯାଇଥିବ, ସେଟା କରିବ। ପରିସଂଖ୍ୟାନରୁ ମଧ୍ୟମା ବା ମାଧ୍ୟମାନ ନିର୍ଣ୍ଣୟ କରିବାର ଆଉ ଏଇ ଦିଗ ଯେତିକି ଦେଲି 13ଟା, ଏଥିରୁ ତୁମର 2ଟା ପଡ଼ିବ, 100% ପଡ଼ିବ। ଏତିକି ପ୍ରାକ୍ଟିସ୍ କରିକି ଯାଇଥିବ। ଏକ୍ଜାମ୍ରେ ଫୁଲ୍ ଫୁଲ୍ ଦମ୍ରେ କନଫିଡେନ୍ସର ସହିତ ଯିବ, ଯେମିତି ପ୍ରପର୍ ୱେରେ ତୁମେ ଆନ୍ସର୍ ଲେଖିପାରୁଥିବ। ଆଉ ଏତିକ ଯେତିକ ଦେଇଛି, ଏବେଠାରୁ ବି ସମୟ ଅଛି, ତୁମେ ୱାନ୍ ପେଜ୍ ଲେଖା ହଉ ଆନ୍ସର୍ ଗୁଡ଼ା ଘୋଷି ଦିଅ। ଘୋଷିକି ତାକୁ ବାର ବାର ଖାତାରେ ରିଭିଜନ୍ କର। ଏଜୁକେସନ୍ ପାଇଁ ବହୁତ ଟାଇମ୍ ଅଛି ବର୍ତ୍ତମାନ ତୁମ ହାତରେ। ତେଣୁକରି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତା ସହିତ ଆମର ଆଗକୁ ଏଜୁକେସନ୍, ଅଦର ସବଜେକ୍ଟ ଯେତେ ସବୁ ରହିଲା, ସବୁର VST, selected MCQ discussion ହେବ। ତେଣୁ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଲାଇକ୍, ସେୟାର କରିବା ସହିତ ସାଙ୍ଗମାନଙ୍କୁ ବି ଟିକେ ସେୟାର କରନ୍ତୁ, ଯାହାଫଳରେ ମୋତେ ବି ଟିକେ ମୋଟିଭେଟ୍ ଲାଗିବ, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିପାରିବି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।